ନମସ୍କାର ଓଡ଼ିଶା। ଆଜି ହେଉଛି 7 ଡିସେମ୍ବର, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଖବର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ପୁଣି ବିଜେଡ଼ିକୁ ଝଟକା। ପଦ୍ମ ଧରିଲେ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ରାଜ୍ୟ ହେବ ଗ୍ରୀନ୍ ଏନର୍ଜି ହବ୍। ଓଡ଼ିଶା ଆୟୋଜନ ଗୌରବ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଇଣ୍ଡିଗୋର ଅଚଳାବସ୍ଥା, ହନ୍ତସନ୍ତ ଯାତ୍ରୀ। ଟିକେଟ ପାଇଁ ଭୁବନେଶ୍ୱରରେ ଦେବାକୁ ପଡ଼ୁଛି 5ରୁ 10 ଗୁଣା ଅଧିକ ଦାମ। ସେପଟେ ଏୟାରଲାଇନ୍ସକୁ କଡ଼ା ନିର୍ଦ୍ଦେଶ ଦେଲେ ଡିଜିସିଏ। ରାଜ୍ୟରେ କମୁଛି ଅପପୁଷ୍ଟି। 2025-26ରେ ଅପପୁଷ୍ଟି ଶିକାର ହୋଇଛନ୍ତି 9876 ଶିଶୁ। ବିଗତ 5 ବର୍ଷର ଅପପୁଷ୍ଟି ମାମଲା ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ କର୍କଟ ରୋଗ ଗବେଷଣା ସଂସ୍ଥାର ଚିନ୍ତାଜନକ ରିପୋର୍ଟ। ଭାରତରେ ବୃଦ୍ଧି ପାଇଛି କ୍ୟାନ୍ସର ରୋଗୀ ସଂଖ୍ୟା। ଗତ 5 ବର୍ଷରେ 10 ପ୍ରତିଶତର ଅଧିକ ମାମଲା ହୋଇଛି ବୃଦ୍ଧି। ଖଲିସ୍ତାନ ଆତଙ୍କୀଙ୍କ ବିରୋଧରେ ବ୍ରିଟେନ ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପତ୍ତି ଜବତ ସହିତ କମ୍ପାନୀ ଉପରେ ଲାଗିଲା କଟକଣା। କାଉଣ୍ଟର ଟେରୋରିଜମ ରେଗୁଲେସନ ଆକ୍ଟ 2019 ଆଧାରରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଅରବପତି ଏଲନ୍ ମସ୍କଙ୍କୁ ବଡ଼ ଝଟକା। Musk social media platform X ଉପରେ 120 ନିୟୁତ ୟୁରୋ ଜରିମାନା ଲଗାଇଲେ ୟୁରୋପୀୟ ୟୁନିୟନ ଏବଂ ଡିଜିଟାଲ ନିୟମାବଳୀ ପାଳନ କରିନଥିବାରୁ ଦଣ୍ଡ ଗଣିବାକୁ ପଡ଼ିଛି କମ୍ପାନୀ। ପରବର୍ତ୍ତୀ ଖବର, ଭାରତରୁ ଯାଉ ଯାଉ ପାକିସ୍ତାନକୁ ପୁତିନ କଡ଼ା ବାର୍ତ୍ତା ଦେଲେ। କହିଲେ, ତାଲିବାନୀ ଆତଙ୍କବାଦ ବିରୋଧରେ ଲଢ଼ୁଛି। ଆଫଗାନିସ୍ତାନ ସରକାରକୁ କଲେ ପ୍ରଶଂସା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ଆପଣଙ୍କର ଭଲ ପାଇବା ସ୍ୱରୂପ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପରୀକ୍ଷା ବାତିଲ ନେଇ ରାଜ୍ୟର ବିଜେପି ସରକାର ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ବିଜେପି ସରକାର ପ୍ରତିଯୋଗିତାମୂଳକ ପରୀକ୍ଷା ବାରମ୍ବାର ବାତିଲ କରି ଚାକିରି ଆଶାୟୀଙ୍କ ସ୍ୱପ୍ନକୁ ଭାଙ୍ଗି ଦେଉଛନ୍ତି। ପରୀକ୍ଷା ପୂର୍ବରୁ ସହାୟକ ନର୍ସିଂ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ପଟ୍ଟନାୟକ ଏହି ମନ୍ତବ୍ୟ ଦେଇଛନ୍ତି। ଆଉ କେତେ ଭବିଷ୍ୟତ ନଷ୍ଟ କରିବେ ବୋଲି ପ୍ରଶ୍ନ କରିଥିଲେ। ପରୀକ୍ଷା ପରେ ପରୀକ୍ଷା ବାତିଲ ହେଉଛି, ସ୍ଥଗିତ ହେଉଛି, ଏହା ବିଜେପି ସରକାରଙ୍କ ଅପାରଗତାକୁ ଦର୍ଶାଇଛି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରଠାରୁ 18 ମାସ ମଧ୍ୟରେ 8ଟି ନିଯୁକ୍ତି ପରୀକ୍ଷା ବାତିଲ କରାଯାଇଛି ବୋଲି ଦାବି କରି ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଜାଣିବାକୁ ଚାହୁଁଥିଲେ। ସରକାର କ'ଣ ଦେଖାଇବାକୁ ଚାହୁଁଛନ୍ତି? ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ କ'ଣ ଏହିପରି ଚୁରମାର ହେବାକୁ ଦେବେ କି? ସେ ପଚାରିଥିଲେ ଏପରି ପ୍ରଶ୍ନ। ପୂର୍ବତନ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇ କହିଥିଲେ ଯେ ରାଜ୍ୟ ସରକାର ନିଶ୍ଚିତ କରିବା ଉଚିତ ଯେ ସମସ୍ତ ପରୀକ୍ଷା ନିୟମିତ ଭାବରେ ସ୍ୱଚ୍ଛତାର ସହିତ ଅନୁଷ୍ଠିତ ହେବା ଦରକାର। ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ବିଧାନସଭାରେ ହଇଚଇ ସୃଷ୍ଟି କରିଥିଲା। ନବୀନ ପଟ୍ଟନାୟକ ତାଙ୍କର ଚିନ୍ତା ପ୍ରକାଶ କରିଥିଲେ। ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଗୃହରେ ହଟ୍ଟଗୋଳ ସୃଷ୍ଟି କରିଥିଲେ। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ପରୀକ୍ଷା ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ଦ୍ୱିତୀୟ ବର୍ଷର ଏଏନ୍ଏମ୍ ପାଠ୍ୟକ୍ରମର ପ୍ରଶ୍ନ 5 ସୋସିଆଲ ମିଡ଼ିଆରେ ଲିକ୍ ହୋଇଥିଲା। ପରବର୍ତ୍ତୀ ଖବର, ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏବେ ୟୁପିଆଇ, ଚେକବୁକ୍ ସବୁ ଫ୍ରି। ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଅନେକ ସୁବିଧା। ଭାରତୀୟ ରିଜର୍ଭ ବ୍ୟାଙ୍କ ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କିଛି ଭଲ ଖବର ଆଣିଛି। ତେଣୁ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଏହି ଖବର ଆପଣଙ୍କ ପାଇଁ ବିଶେଷ ଭଲ। ରିଜର୍ଭ ବ୍ୟାଙ୍କ ଏହି ଆକାଉଣ୍ଟ ଗୁଡ଼ିକ ପାଇଁ ନିୟମ ଗୁଡ଼ିକ ଶିଥିଳ କରିଛି ଏବଂ ମାଗଣା ସେବାରେ ପରିସରଭୁକ୍ତ କରିଛି, ଯାହା ସାଧାରଣ ଲୋକ ପାଇଁ ବ୍ୟାଙ୍କିଂ ସହଜ ହେବ ବୋଲି ଆଶା କରାଯାଇଛି। ଏହି ପରିବର୍ତ୍ତନ ଗ୍ରାମାଞ୍ଚଳ କିମ୍ବା ଛୋଟ ସହରରେ ରହୁଥିବା ଡିଜିଟାଲ ପେମେଣ୍ଟ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ। ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରି ମୌଳିକ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଦ୍ୱାରା ଅସୀମିତ ମାସିକ ଜମା, ବିନା କିଛି ରିନ୍ୟୁଆଲ ଫିସ୍ର ଫ୍ରି କିମ୍ବା ଏଟିଏମ୍ ଡେବିଟ୍ କାର୍ଡ଼ର ବ୍ୟବହାର, ପ୍ରତିବର୍ଷ ଅତି କମରେ 25 ପୃଷ୍ଠାର ମାଗଣା ଚେକବୁକ୍, ଇଣ୍ଟରନେଟ୍ ମୋବାଇଲ ବ୍ୟାଙ୍କିଂ ଏକ ପାସବୁକ୍ ଦେବାର ସହାୟତା କରିବ ବୋଲି ରିଜର୍ଭ ବ୍ୟାଙ୍କ ଏହା କହିଛନ୍ତି। ମୁଖ୍ୟ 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 କାରଣ ଗୁଡ଼ିକ ଆପଣ କାହା କ'ଣ ବେନିଫିଟ୍ ପାଇବେ, ସେ ଦିଗରେ ମଧ୍ୟ ଦର୍ଶାଇଛନ୍ତି। ତାହା ହେଉଛି ଡିଜିଟାଲ ପେମେଣ୍ଟ। ବ୍ୟାଙ୍କ ଗୁଡ଼ିକ ପ୍ରତି ମାସରେ ଅତି କମରେ ଚାରିଥର ମାଗଣା ପଇସା ଉଠାଇ ପାରିବେ, ଯେଉଁଥିରେ ସେମାନଙ୍କ ନିଜସ୍ୱ ଅନ୍ୟ ବ୍ୟାଙ୍କ ଏଟିଏମ୍ର କାରବାର ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ ଅନୁଯାୟୀ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଭଳି ଡିଜିଟାଲ ପେମେଣ୍ଟ କାରବାର ଉଠାଣ ହେବ ବୋଲି ଗଣନା କରାଯିବ ଏବଂ ଅର୍ଥ ହେଉଛି ଡିଜିଟାଲ କାରବାର ବ୍ୟବହାରୀଙ୍କ ପାଇଁ ପୃଥକ ଭାବରେ ଖର୍ଚ୍ଚ ନିଆଯିବ ନାହିଁ। ନଗଦ ଉଠାଣ। ନଗଦ ଉଠାଣ ସମ୍ପର୍କରେ ବ୍ୟାଙ୍କଗୁଡ଼ିକ ପ୍ରତି ମାସରେ ଅତି କମରେ ଚାରିଥର ମାଗଣା ଉଠାଣ ୱିଥଡ୍ରଲ୍ ସୁବିଧା ଦେବା ଆବଶ୍ୟକ। ଡେବିଟ୍ କାର୍ଡ଼ ସୁବିଧା। ପୂର୍ବରୁ ଏହା ବାର୍ଷିକ ଚାର୍ଜ ଥିଲା, ତଥାପି ବର୍ତ୍ତମାନ ଆପଣ ବାର୍ଷିକ ନବୀକରଣ ଶୁଳ୍କ ବିନା ମାଗଣା ଏଟିଏମ୍ କାର୍ଡ଼ ପାଇପାରିବେ। ଭାରତ ବ୍ୟାଙ୍କିଙ୍ଗକୁ ଅଧିକ ସୁଗମ କରିବା ପାଇଁ, ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ପରିବର୍ତ୍ତନ। ପରବର୍ତ୍ତୀ ଚେକବୁକ୍ ଫି ପାସବୁକ୍। ଚେକବୁକ୍ ପାଇଁ ପୂର୍ବରୁ ଏକ ଶୁଳ୍କ ଥିଲା। ଏବେ ପ୍ରତିବର୍ଷ ଅତି କମରେ 25 ପୃଷ୍ଠା ବିଶିଷ୍ଟ ଏକ ଚେକବୁକ୍ ମାଗଣା ଉପଲବ୍ଧ କରାଯିବ। ଜମା ଉପରେ କୌଣସି ଲିମିଟ୍ ନାହିଁ। ଗ୍ରାହକ ପ୍ରତି ମାସରେ ସେମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ଅସୀମ ପରିମାଣ ଜମା କରିପାରିବେ। ଯେତେ ଥର ଚାହିଁବେ ସେମାନେ କୌଣସି ପ୍ରତିବନ୍ଧକ ବିନା ଶୁଳ୍କ ନାହିଁ ଲାଗିବ ନାହିଁ। ଏହି ନିୟମରେ ପରିବର୍ତ୍ତନ ହେବ। ଏପ୍ରିଲ 1, 2026ରେ କାର୍ଯ୍ୟକାରୀ ହେବ ବୋଲି ଆରବିଆଇ ବ୍ୟାଙ୍କ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ବିଧାନସଭା ଆଗରେ ଅନେକ ସଂଘ ନିଜର ଦାବିକୁ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷକ ଗର୍ଜନ କରି ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ଦାବି ନେଇ ଅଧ୍ୟାପକ ଅଧ୍ୟାପକମାନେ ଆନ୍ଦୋଳନ କରିଛନ୍ତି। 6000 ଟଙ୍କା ଗ୍ରେଡ୍ ପେକୁ ଲାଗୁ, ଏସ୍ଏସ୍ବି ନିଯୁକ୍ତି, ଅଧ୍ୟାପକମାନଙ୍କୁ ଆଇନ ଅନୁଯାୟୀ ସରକାରୀ କର୍ମଚାରୀ ମାନ୍ୟତା, ୟୁଜିସି ନିୟମ ଓ 2016 ଅନୁଯାୟୀ ଆସିଷ୍ଟାଣ୍ଟ ମାନ୍ୟତା ଦାବି ଏବଂ ସରକାରୀ ସେବା ସୁବିଧା, HRA, medical, family pension, gratuity ପ୍ରଦାନ, 2016 ବ୍ୟାଚ୍ର ବକେୟା ପଦୋନ୍ନତି କରିବା ପାଇଁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି। ସେହିଭଳି ବିଭିନ୍ନ ସରକାରୀ ପଦବୀରେ ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପକଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ ଶିକ୍ଷାନୁଷ୍ଠାନ ପିଲାଙ୍କ ପାଠପଢ଼ା ସହିତ ସରକାରୀ କାମରେ ନିୟୋଜିତ କରାଯାଉଛି। ତେବେ ଆମର ଦାବି ରହିବ ଯେ କୌଣସି ସମାଧାନ ହୋଇପାରିଲା ନାହିଁ। ଦୀର୍ଘ ବର୍ଷ ଦାବିକୁ ବାରମ୍ବାର ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯଦି ସରକାର ନ ଶୁଣିବେ, ଦାବି ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ଦୁଃଖଦ ଖବର ବଢ଼ିବାରେ ଲାଗିଛି। ଆତ୍ମହତ୍ୟା ଭଳି ଏକ ଜଘନ୍ୟ କାମ ବଢ଼ିବାରେ ଲାଗିଛି। ଘଟଣା ଯୋଗ୍ୟ ଯେ ନିଆଁରେ ଜଳିଗଲେ କଲେଜ ଛାତ୍ରୀ, ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଜଳିଗଲେ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟ ଛାତ୍ରୀ ବଳଙ୍ଗାରେ ନାବାଳିକ ନିଆଁରେ ଜଳିଯିବା ଘଟଣାକୁ ଓଡ଼ିଶାବାସୀ ଭୁଲି ପାରିନଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ସମାନ ପ୍ରକାର ଘଟଣା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ଯୁକ୍ତ 2 ଛାତ୍ରୀ ନିଆଁରେ ଜଳି ଯାଇଛନ୍ତି। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଛାତ୍ରୀ ଜଣକ ରାଜଗାଙ୍ଗପୁର ଥାନା ଅଧୀନ ଲାଞ୍ଜିବେନା ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ଶୁକ୍ରବାର ରାତିରେ ପରିବାର ଲୋକଙ୍କ ସହିତ ଖାଇ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଉରକେଲାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାୟ ରାତି 2ଟା ସମୟରେ ଅନେକ ହସ୍ପିଟାଲ ପକ୍ଷରୁ କୁହାଯାଏ, ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେନା ଅଞ୍ଚଳର ଜଣେ ନାବାଳିକା ଛାତ୍ରୀ ଗୁରୁତର ଅବସ୍ଥାରେ ଆଜି ଭୋର 3ଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି ଯେ ପ୍ରେମ ସମ୍ପର୍କରେ ଏମିତି ଘଟାଇଛି ବୋଲି ଜଣାଯାଇଛି। ନାବାଳିକା ପୂର୍ବରୁ ଜଣେ ବସ୍ କର୍ମଚାରୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଗତକାଲି କୌଣସି କଥାକୁ ନେଇ ମୋବାଇଲ ଫୋନରେ କଥାବାର୍ତ୍ତା ସମୟରେ ଯୁକ୍ତିତର୍କ ହୋଇଥିଲା ବୋଲି କୁହାଯାଉଛି। ପୁରୁଷ ବନ୍ଧୁକୁ ରାଜଗାଙ୍ଗପୁର ପୁଲିସ ଅଟକ ରଖିଥିବା ଜଣାପଡ଼ିଛି। ପୁଲିସ ଏହାର ଘଟଣା ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ସିଇଓଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଗତ 3 ଦିନ ଧରି କଠୋର ସମାଲୋଚନାର ଶିକାର ହେବାକୁ ଯାଇଛି। ଦେଶର ବିଭିନ୍ନ ବିମାନ ବନ୍ଦରରେ ଇଣ୍ଡିଗୋର ଶହ ଶହ ବିମାନ ବାତିଲ ହେବା ସହ ଫ୍ଲାଇଟ୍ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି। ଏହାଦ୍ୱାରା ବିମାନ ବନ୍ଦରରେ ବ୍ୟାପକ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏହି ବିଶୃଙ୍ଖଳା ସମଗ୍ର ବିମାନ ସେବା ଶିଳ୍ପ, ଏପରିକି ସରକାର ବି ଦୋହଲାଇ ଯାଇଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହୁଥିଲେ। ଏପରି କିଛି ଲାଗୁନାହିଁ। ସରକାର ଏହି ସମ୍ପୂର୍ଣ୍ଣ ସଙ୍କଟକୁ ଅତ୍ୟନ୍ତ ଗମ୍ଭୀର ନେବେ ବୋଲି କହିଛନ୍ତି। ଏହା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଆଧାରରେ ଇଣ୍ଡିଗୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସୂତ୍ର ଅନୁଯାୟୀ, କେନ୍ଦ୍ର ସରକାର ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ବହିଷ୍କାର କରିବାକୁ ସୁପାରିଶ କରିବାକୁ ଗମ୍ଭୀରତା ସହିତ ବିଚାର କରୁଛନ୍ତି। ଏହା ବ୍ୟତୀତ ବିମାନ କମ୍ପାନୀ ଦଣ୍ଡିତ ହୋଇପାରନ୍ତି। କିପରି, ତାହା ଦେଖିବାକୁ ମିଳିବ। ଇଣ୍ଡିଗୋ କମ୍ପାନୀର ବେପରୁଆ ମନୋବୃତ୍ତି ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଲା ବିଭ୍ରାଟ ଘଟଣା। ଆଜି ପୁଣି ସମାନ ଦଶା। ବିମାନ ବନ୍ଦରରେ ହୋଇଛନ୍ତି ହନ୍ତସନ୍ତ ଯାତ୍ରୀ। ଅନେକ ସ୍ଥାନରେ ଯାତ୍ରୀ ବିଳମ୍ବ ହେବା କାରଣରୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସମ୍ପୂର୍ଣ୍ଣ ସଙ୍କଟର ତୁରନ୍ତ ଶୁଣାଣି ପାଇଁ ଦାବି କରାଯାଇଥିଲା। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଆବେଦନକାରୀଙ୍କ ଓକିଲଙ୍କୁ ତାଙ୍କ ଘରକୁ ଡକାଇଛନ୍ତି। ବିମାନ ବାତିଲ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଯାଚିକାର ଯାତ୍ରୀମାନଙ୍କୁ ବହୁତ ଅସୁବିଧା ଏବଂ ଏକ ମାନବିକ ସଙ୍କଟ ବୋଲି ଦାବି କରାଯାଇଛି। ଆବେଦନକାରୀ ଓକିଲ ଖୁବ୍ ଶୀଘ୍ର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ବାସଭବନରେ ପହଞ୍ଚି ମାମଲାର ଶୁଣାଣି ପାଇଁ ଆଜି ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ଅନୁରୋଧ କରିଛନ୍ତି। ଏହି ମାମଲାରେ ଏବେ ସୁପ୍ରିମକୋର୍ଟ ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି, ତାପରେ ସମସ୍ତଙ୍କର ନଜର ରହିଛି। ଏହି ସମୟରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବହୁ ସଂଖ୍ୟକ ଇଣ୍ଡିଗୋ ବିମାନ ବାତିଲ ହେବା କାରଣଗୁଡ଼ିକ ବ୍ୟାପକ ଭାବରେ ସମୀକ୍ଷା ମୂଲ୍ୟାଙ୍କନ କରିବା ପାଇଁ ଚାରି ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ଅପପୁଷ୍ଟି। 2025-26ରେ ଅପପୁଷ୍ଟି ଶିକାର ହେଉଛନ୍ତି 9877 ଶିଶୁ। ଏହା ବିଧାନସଭାରେ ଆଗତ ହୋଇଛି। ରାଜ୍ୟରେ କମିଛି ଅପପୁଷ୍ଟି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି। ବିଶେଷ କରି 6 ମାସରୁ 5 ବର୍ଷ ଶିଶୁ ଅପପୁଷ୍ଟି ଶିକାର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 22-23ରେ 23,004 ଜଣ ଶିଶୁ ଅପପୁଷ୍ଟି ଶିକାର ହୋଇଛନ୍ତି। କେଉଁଝର ଜିଲ୍ଲାରେ ସର୍ବାଧିକ 2464 ଜଣ ଶିଶୁ ଏବଂ 2023-24 13,736 ଏବଂ ମୟୂରଭଞ୍ଜ ସର୍ବାଧିକ 1662 ଶିଶୁ ରହିଛନ୍ତି। 2024-25 10,133 ଶିଶୁ ଅପପୁଷ୍ଟି ଶିକାର ହୋଇଛନ୍ତି। ସର୍ବାଧିକ ମୟୂରଭଞ୍ଜରେ 1234 ଶିଶୁ। 2025-26ରେ 9876 77 ଜଣ ଶିଶୁ ଅପପୁଷ୍ଟି ଶିକାର ହୋଇଥିବା ବେଳେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 1075 ଜଣ ଏହା ଶିକାର ହୋଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ଗୃହରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାବ୍ରି ତିଆରି କରିବୁ, ଏଭଳି କହି ମୁଣ୍ଡରେ ଇଟା ଧରି ବାହାରିଛନ୍ତି ସଫିକୁଲ ଇସଲାମ। ସୂଚନାଯୋଗ୍ୟ ଯେ ମସଜିଦର ଶିଳାନ୍ୟାସ କରିବେ ନିଲମ୍ବିତ ତୃଣମୂଳ କଂଗ୍ରେସର ବିଧାୟକ ହୁମାୟୁନ କବୀର। ପୂର୍ବରୁ ସେ ଘଟଣାରେ କହିସାରିଥିବା ବେଳେ ଆଜି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ବେଲଡଙ୍ଗାରେ ମସଜିଦର ଶିଳାନ୍ୟାସ ହେବ। ଏହି ମସଜିଦ ନିର୍ମାଣରେ ସାହାଯ୍ୟ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଏହି ସମୟରେ ଉତ୍ତର ବାରାସତର ବାସିନ୍ଦା ମହମ୍ମଦ ସଫିକୁଲ ଇସଲାମ ତାଙ୍କ ମୁଣ୍ଡରେ ଇଟା ବୋହି ଶିଳାନ୍ୟାସ ପାଇଁ ବାହାରିବା ଦେଖିଛନ୍ତି। ସଫିକୁଲ କହିଛନ୍ତି, ମୁଁ ଇଟା ମୋ ମୁଣ୍ଡର ସେହି ସ୍ଥାନକୁ ବୋହି ନେଉଛି ଯେଉଁଠାରେ ହୁମାୟୁନ କବୀର ବାବ୍ରି ମସଜିଦ ଶିଳାନ୍ୟାସ କରିବେ। ମୁଁ ଏଠାକୁ ବାବ୍ରି ମସଜିଦ ନିର୍ମାଣ ପାଇଁ ଆସିଛି। ପରବର୍ତ୍ତୀ ଖବର ପାକିସ୍ତାନରୁ। ମୁନିରଙ୍କ ହାତରେ ନ୍ୟୁକ୍ଲିୟର ବଟନ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଶୁକ୍ରବାର ଏକ ପୋଷ୍ଟ କରାଯାଇଛି। ବର୍ତ୍ତମାନ COAS ଥିବା ଫିଲ୍ଡ ମାର୍ଶାଲ ଅସୀମ ସୈୟଦ ମୁନିରଙ୍କୁ ଦେଶର ପ୍ରଥମ CDF ରୂପେ ଆଗାମୀ 5 ବର୍ଷ ପାଇଁ ନିଯୁକ୍ତି କରାଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ମୁନିର CDF ପଦବୀରେ ରହିବେ। ଫଳରେ ତାଙ୍କ ହାତରେ କେବଳ ତିନି ସେନା ରହିବ ତାହା ନୁହେଁ, ପାକିସ୍ତାନ ଆଧୁନିକ ଅସ୍ତ୍ର କ୍ଷେପଣାସ୍ତ୍ର ବ୍ୟବସ୍ଥା ନିୟନ୍ତ୍ରଣ କରୁଥିବା ଜାତୀୟ ରାଜନୈତିକ କମାଣ୍ଡ ମଧ୍ୟ ସେ ସମ୍ଭାଳିବେ। ନୂଆ ନିଯୁକ୍ତି ପରେ ମୁନିର ରାଷ୍ଟ୍ରପତିଙ୍କ ଭଳି ଆଇନଗତ ସୁରକ୍ଷା ପାଇବେ। ଫଳରେ ତାଙ୍କ ବିରୋଧରେ ଆଜୀବନ କୌଣସି ମାମଲା ରୁଜୁ କରାଯାଇପାରିବ ନାହିଁ। ଆଜୀବନ ଦଣ୍ଡମୁକ୍ତି ସୁବିଧା ବାୟୁସେନା ଓ ନୌସେନା ମୁଖ୍ୟଙ୍କ ପାଇଁ ମଧ୍ୟ ଲାଗୁ ହେବ ବୋଲି ବିବୃତ୍ତିରୁ ଜଣାପଡ଼ିଛି। ବର୍ଷ ପରେ ମୁନିର ସିଡିଏଫ୍ ପଦବୀରେ ରହିବାକୁ ଚାହୁଁଥିବା ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନିକଟରେ ଆଗ୍ରହ ପ୍ରକାଶ କଲେ ସେମାନେ ମନା କରିବେ ନାହିଁ। 23ତମ ସମ୍ବିଧାନ ସଂଶୋଧନ ବଳରେ ସିଡିଏଫ୍ ଏହି କ୍ଷମତାର ହ୍ରାସ ହୋଇଛି। ପାକିସ୍ତାନର ମିଡିଆ ରିପୋର୍ଟ ଅନୁସାରେ ନିଯୁକ୍ତି ପାଇଁ ସଂଘୀୟ ସରକାରଙ୍କୁ ନାମ ସୁପାରିଶ କରିଥିବା କୁହାଯାଇଛି। ପରବର୍ତ୍ତୀ ଖବର ଅତ୍ୟନ୍ତ ଖୁସି ଖବର। ସୁଭଦ୍ରା ନୂଆ ବର୍ଷରେ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ତଦନ୍ତ ପରେ ଜଣାପଡ଼ିଛି, 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ସୂଚନା ଦେଇଥିଲେ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ମାନେ ଆପେ ଆପେ ହୁଡ଼ି ଯାଉଛନ୍ତି ଏବଂ ଏବେ 1 କୋଟି 30 ଲକ୍ଷ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତିରେ ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ଏକାଥରେ ଦୁଇଟି କିସ୍ତି ପାଇବେ ବୋଲି ସୂଚନା ଦେଇଥିଲେ। ପରବର୍ତ୍ତୀ କିସ୍ତି ପାଇବେ ନୂଆ ବର୍ଷରେ। ସୁଭଦ୍ରା ଯୋଜନା ନୂଆ କରି ଯୋଡ଼ି ହୋଇଥିବା 7 ଲକ୍ଷ ମହିଳା ଏକାବେଳେ 10,000 ପାଇବେ। ଏହା ମୋହନ ସରକାରଙ୍କର ଉପଲବ୍ଧି। ଆଉ ଏକ ଖୁସି ଖବର, ବାହା ହେଲେ ସରକାର ଦେବେ 51,000 ଟଙ୍କା। ଭୋଜି ପାଇଁ ଟଙ୍କା ଦେବେ ମୋହନ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସିଲା ନୂଆ ଯୋଜନା। ସୁଭଦ୍ରା ଯୋଜନା ପରେ ପରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। ଏଣିକି ଝିଅ ବାହାଘର ପାଇଁ ସହାୟତା ଦେବେ ରାଜ୍ୟ ସରକାର। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗରିବ ପରିବାର ଝିଅ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ ପୂର୍ବରୁ ସ୍ୱତନ୍ତ୍ର ବ୍ୟୟବରାଦ ବି କରିଥିଲେ ରାଜ୍ୟ ସରକାର। କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ। ଆମେ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଓ ସଶକ୍ତ କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ସରକାର। ବେଳେବେଳେ ଗରିବ ପରିବାର ନିଜ ଝିଅମାନଙ୍କୁ ସମ୍ମାନ ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିରୁ ଅସହାୟତା ହୋଇପଡ଼ନ୍ତି। ସେଥିପାଇଁ ସରକାର ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ଗାଇଡ଼ଲାଇନ୍ ଆସିଛି। ସିଧାସଳଖ ଆକାଉଣ୍ଟକୁ ଟଙ୍କା ପଠାଯିବ, ରାଜ୍ୟ ମୋହନ ସରକାର ମାଝୀ କହିଛନ୍ତି। ସରକାର ସହଜ କରିବେ ବାହାଘର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗାଇଡ଼ଲାଇନ୍ସ ଜାରି କରିବେ କେଉଁମାନେ ଯୋଗ୍ୟ। ବଡ଼ କଥା ହେଉଛି, ବିବାହ ପଞ୍ଜୀକରଣ ମାତ୍ର 7 ଦିନ ଭିତରେ ମିଳିବ ଟଙ୍କା। ମୋଟ 51,000 ମଧ୍ୟରୁ 35,000 ଟଙ୍କା ଆକାଉଣ୍ଟକୁ ଆସିବ ସହିତ 10,000 ଟଙ୍କାର ଉପହାର ପ୍ୟାକେଟରେ ଦେବେ ସରକାର। ସେହିଭଳି ବାହାଘର ସାଜସଜ୍ଜା ପ୍ରତିପୋଷଣ ପାଇଁ ସରକାର 6,000 ଟଙ୍କା ଦେବେ। 2030 ଯାଏଁ ପରିବାର ଗୋଟିଏ ଝିଅ ବାହାଘର ପାଇଁ ମିଳିବ ଟଙ୍କା। ଘରେ ଦୁଇ କିମ୍ବା ଦୁଇରୁ ଅଧିକ ଝିଅ ଥିଲେ ଜଣକୁ ହିଁ ଏହି ସରକାର ଯୋଜନାରେ ସାମିଲ କରିବା ପାଇଁ କହିଛନ୍ତି ସରକାର। ପରବର୍ତ୍ତୀ ଖବର, ବିଜେଡ଼ିକୁ ଶକ୍ତ ଝଟକା। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲଙ୍କ ଦୁଇ ପୁଅ ବିଜେପିରେ ସାମିଲ ହେଲେ। ମିଶ୍ରଣ ପର୍ବ ଭିତରେ ଏକ ରୋଚକ ରାଜନୀତିର ଚିତ୍ର ସାମ୍ନାକୁ ଆସିଥିଲା। ବରିଷ୍ଠ ବିଜେପି ନେତା ପ୍ରଫୁଲ୍ଲ ସାମଲଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗଡ଼ ରକ୍ଷା କରିବାକୁ ଦାୟିତ୍ୱ ଦେଇଥିବା ବେଳେ ପ୍ରଫୁଲ୍ଲଙ୍କ ଦୁଇ ପୁଅ ବିଜେପିରେ ସାମିଲ ହୋଇଛନ୍ତି। ପୁଅମାନଙ୍କୁ ବୁଝାଇ ବିଜେଡ଼ିର ଗଡ଼ ରକ୍ଷା କରିବାକୁ ପ୍ରଫୁଲ୍ଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପ୍ରଫୁଲ୍ଲଙ୍କ ପୁଅ ଏହି ଅପରେସନକୁ ସଫଳ କରିବା ବିଜେଡ଼ିକୁ ଶକ୍ତ ଝଟକା ଦେଇଛନ୍ତି। ବିଜେପିର ମହାମିଶ୍ରଣ ପର୍ବରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଦୁଇ ପୁଅ ପ୍ରୟାସକାନ୍ତି ସାମଲ, ପ୍ରଣୀତାକାନ୍ତି ସାମଲ ଯୋଗଦାନର ଦୃଶ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। କାରଣ ଏମାନେ ହେଉଛନ୍ତି ଭଦ୍ରକର ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ନେଇଥିବା ପ୍ରଫୁଲ୍ଲ ସାମଲଙ୍କର ପୁଅ ଓ ଝିଅ। ଦୁଇ ପୁଅ ବିଜେପିର ଯୋଗଦେବା ଦିନକ ପୂର୍ବରୁ ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଦଳୀୟ ନେତାଙ୍କୁ ନେଇ ବୈଠକ କରିଥିଲେ। ଦଳକୁ କେମିତି ସୁଦୃଢ଼ କରାଯିବ, ବିଜେଡ଼ି ଛାଡ଼ି ବିଜେପିରେ ତାଙ୍କ ନେତା ଯୋଗ ଦେବେ ପରେ କ'ଣ ରଣନୀତି ରହିବ, ତା ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ କହିଥିଲେ ଯେ ଭଦ୍ରକ ଜିଲ୍ଲା ସୁଦୃଢ଼ ଅଛି, ଯିଏ ଦଳ ଛାଡ଼ିଲେ ବି ତାର ପ୍ରଭାବ ପଡ଼ିବ ନାହିଁ। ଭଦ୍ରକ ଜିଲ୍ଲାରେ ପ୍ରଥମେ ତିନିଟି ବ୍ଲକ ଭଣ୍ଡାରୀ ପୋଖରୀ, ଭଦ୍ରକ ବନ୍ତର ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଲେ। ଆଉ କୁହାଯାଇଥିଲା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ହିଁ ଅପରେସନ ନେତୃତ୍ୱ ନେଉଛନ୍ତି। କାରଣ ସେହି ସମୟରେ ଇସ୍ତଫା ଦେଇଥିବା ନେତା ପ୍ରୟାସକାନ୍ତି ବୈଠକରେ ଉପସ୍ଥାପନ ଥିଲେ। ତିନିଟି ବ୍ଲକ ଅଧ୍ୟକ୍ଷ ଭଣ୍ଡାରୀପୋଖରୀପୁର, ଭଦ୍ରକ ବନ୍ତର ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଲେ। ଆଉ କୁହାଯାଉଥିଲା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ଅପରେସନ ନେତୃତ୍ୱ ନେଉଛନ୍ତି। ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତୁରନ୍ତ ଭଦ୍ରକ ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକି କହିଥିଲେ ଓ ପ୍ରଫୁଲ୍ଲ ସାମଲଙ୍କୁ ଦଳ ସଜାଡ଼ିବାକୁ ଦାୟିତ୍ୱ ଦେଇଥିଲେ। ନବୀନ ନିବାସରେ ଏହି ବୈଠକ ଚାଲିଥିବା ବେଳେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ। ପ୍ରଫୁଲ୍ଲଙ୍କ ଦୁଇ ପୁଅ ସହ ତାଙ୍କ ଭଉଣୀ ତଥା ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ମହାମିଶ୍ରଣ ପରେ ଭଦ୍ରକ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ଜିଲ୍ଲାରେ ଅପରେସନ ଲୋଟସକୁ ଏକ ବଡ଼ ସଫଳତା ମିଳିଛି। ଯାହା ଜଣାପଡ଼ୁଛି, ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଅପରେସନ ଲୋଟସ୍ ସେତେ ଜୋରଦାର ହେବାରେ ଲାଗିଛି। ପରବର୍ତ୍ତୀ ଖବର, ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତିବା ସହ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ବିପକ୍ଷ ଖେଳୁଥିବା ଦକ୍ଷିଣ ଆଫ୍ରିକା 47.5 ଓଭରରେ 270 ରନ୍ ସଂଗ୍ରହ କରିପାରିଥିଲା। ତେବେ ଭାରତ 40ତମ ଓଭର ସୁଦ୍ଧା ମାତ୍ର ଗୋଟିଏ ୱିକେଟ୍ ହାସଲ କରି ଧାର୍ଯ୍ୟ ଲକ୍ଷ୍ୟ ସହିତ ପହଞ୍ଚି ଯାଇଥିଲା। ବିରାଟ କୋହଲି ଲୁଙ୍ଗି ଏନଗିଡିଙ୍କ ବଲରେ ଲଗାତାର ଦୁଇଟି ଚୌକା ମାରି ଭାରତକୁ ବିଜୟ ମୁକୁଟ ପିନ୍ଧାଇଥିଲେ। ଏହା ଡକ୍ଟର ୱାଇ.ଏସ୍. ରାଜଶେଖର ରେଡ୍ଡି ଷ୍ଟାଡିୟମରେ ସାଉଥ ଆଫ୍ରିକା ଦଳ ପାଇଁ କ୍ୱିଣ୍ଟନ ଡିକକ୍ ଶତକ ହାସଲ କରିଥିଲେ। ଏହାଛଡ଼ା ଅଧିନାୟକ ଟେମ୍ବା ବାଭୁମା 48, ବ୍ରେଭିସ୍ 29 ଓ ମାଥ୍ୟୁ ହେଜିସ୍ 24 ରନ୍ କରି ଦଳକୁ 270 ରନ୍ରେ ପହଞ୍ଚାଇ ପାରିଥିଲେ। ଭାରତ ପାଇଁ କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା ପ୍ରତ୍ୟେକ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାଛଡ଼ା ସାର୍ ଜାଡେଜା, ଅର୍ଶଦୀପ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। 171 ରନ୍ ଟାର୍ଗେଟର ସାମ୍ନା କରି ଟିମ୍ ଇଣ୍ଡିଆ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଏକ ଜବରଦସ୍ତ ଆରମ୍ଭ କରିଥିଲେ। ଉଭୟ ମୋଟ 155 ରନ୍ ଭାଗିଦାରୀ କରିଥିଲେ। ରୋହିତ ଶର୍ମା 75 ରନ୍ କରି ଆଉଟ୍ ହୋଇଥିଲେ, ଯାହା ସିରିଜରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା ବୋଲି ଜଣାପଡ଼ିଛି। ଏହାପରେ ୟଙ୍ଗଷ୍ଟାର ପରେ ଯଶସ୍ୱୀ 111 ବଲରେ ତାଙ୍କର ପ୍ରଥମ ଏକଦିବସୀୟ ଶତକ ହାସଲ କରିଛନ୍ତି। ବିରାଟ କୋହଲି ତାଙ୍କ ପଛକୁ ମାତ୍ର 40 ବଲରେ ନିଜର ଅର୍ଦ୍ଧଶତକ ହାସଲ କରିନେଇଥିଲେ। ଦୁଇ ଜଣ 40ତମ ଓଭର ସୁଦ୍ଧା ଶେଷ ଭାରତକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି। ଦକ୍ଷିଣ ଆଫ୍ରିକା ଏକମାତ୍ର ବୋଲର ଭାବେ କେଶବ ମହାରାଜ ଗୋଟିଏ ମାତ୍ର ୱିକେଟ୍ ନେଇଥିଲେ। ତୃତୀୟ ଏକଦିବସୀୟ ଫଳାଫଳ ସହିତ ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍ରେ 2-1-0ରେ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମ୍ୟାଚ୍ରେ 359 ରନ୍ ପିଛା କରି ବିଜୟୀ ହୋଇଥିଲେ ସୁଦ୍ଧା ଏହାର ସିରିଜ୍ ହାରିଯାଇଛି। ଆସନ୍ତା ଡିସେମ୍ବର 9 ତାରିଖରୁ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା 2-0ରେ ଭାରତ ସହ ଖେଳାଯାଇଥିବା ଟେଷ୍ଟ ସିରିଜ୍ ଜିତି ସାରିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀମାନଙ୍କୁ ଗୁଗୁଲ ଜେମିନି ପ୍ରୋ ମାଧ୍ୟମରେ ଏଆଇ ଜ୍ଞାନରେ ସଶକ୍ତ କରୁଛି ରିଲାଏନ୍ସ ଜିଓ। ସମସ୍ତଙ୍କ ପାଇଁ ଏଆଇ ଅଭିଯାନ ରିଲାଏନ୍ସ ଜିଓ ସାରା ଓଡ଼ିଶାରେ କଲେଜ ଛାତ୍ରଛାତ୍ରୀ ଗୁଗୁଲ ଜେମିନି ପ୍ରୋ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ସହିତ ପରିଚୟ କରାଇବା ପାଇଁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ଇତିମଧ୍ୟରେ ରାଜ୍ୟବ୍ୟାପୀ 600ରୁ ଅଧିକ କଲେଜ, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଜିଓ ପକ୍ଷରୁ ସ୍ୱତନ୍ତ୍ର ମିଶନ କରାଯାଇଛି। ଜିଓର ବରିଷ୍ଠ କର୍ମଚାରୀମାନେ ଛାତ୍ରଛାତ୍ରୀ ଗୁଗୁଲର ସବୁଠାରୁ ସକ୍ଷମ ଏଆଇ ସିଷ୍ଟମ ଗୁଗୁଲ ଜେମିନି ସହିତ ପରିଚିତ କରାଇବା ପାଇଁ ଅଭିନବ ଆଲୋଚନା ଭିତ୍ତିକ ସେସନରେ ଭାଗ ନେଇ ଏଆଇ ଜରିଆରେ ଶିକ୍ଷାଗତ ଉତ୍କର୍ଷତା, ବୈଷୟିକ ଦକ୍ଷତା, ସୃଜନଶୀଳତା, ଦକ୍ଷତା ଶିକ୍ଷା ପାଇଁ ବ୍ୟବହାରିକ ପ୍ରୟୋଗ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ସହାୟତା କରୁଛନ୍ତି। ସେ ସେସନ୍ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଏଆଇ ଜରିଆରେ ନୋଟ୍ ପ୍ରସ୍ତୁତ କରିବା, ଆସେସମେଣ୍ଟ ଲେଖିବା, କୋଡ଼ିଂ, ପ୍ରୋଜେକ୍ଟ ପରିକଳ୍ପିତ ଡିଜାଇନ୍, ସାକ୍ଷାତକାର ପ୍ରସ୍ତୁତି ଇତ୍ୟାଦି ପାଇଁ ନୋଟବୁକ୍ ଏଲ୍ଏମ୍ ଭଳି ଏଆଇ ଟୁଲ୍ସ ବ୍ୟବହାର କରି ସେମାନଙ୍କୁ ବ୍ୟକ୍ତିଗତ ବୃତ୍ତିଗତ ଅଭିବୃଦ୍ଧି ହାସଲ କରିବା ଉପରେ ଆଲୋକପାତ କରାଯାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଜେମିନି ଲାଇଭ୍ ଫିଚର ବେଶ୍ ଲୋକପ୍ରିୟ ହୋଇଛି, କାରଣ ଏହା ସେମାନଙ୍କର ପସନ୍ଦ ବୋଲି ଜଣାପଡ଼ିଛି। ଏହି ମିଶନ ସହାୟତା ପାଇଁ ଗୁଗୁଲ ଜେମିନି ପ୍ରୋ ପ୍ଲାନ୍ ସମସ୍ତ ସକ୍ରିୟ ଜିଓ ଅନଲିମିଟେଡ୍ 5 ଜିବି ଉପଭୋକ୍ତା ପାଇଁ ମାଗଣା ଉପଲବ୍ଧ, ଯାହା 35,100 ଟଙ୍କା ମୂଲ୍ୟରେ 18 ମାସ ସବସ୍କ୍ରିପସନ୍ ମାଗଣାରେ ପ୍ରଦାନ କରୁଛି। ଏହି ପ୍ରିମିୟମ୍ ଏଆଇ ପ୍ଲାନ୍ ଅନ୍ତର୍ଭୁକ୍ତ ରହିଛି ସର୍ବାଧୁନିକ ଗୁଗୁଲ ଜେମିନି 3 ପ୍ରୋ ମଡେଲ, ଏଆଇ ସହାୟତାରେ ଡିଜାଇନ୍ ଚିତ୍ର ସହିତ ନାନୋ ବନାନା ପ୍ରୋ ଏବଂ ଶିକ୍ଷାଭିତ୍ତିକ ଗବେଷଣା ପାଇଁ ନୋଟବୁକ୍ ଏଲ୍ଏମ୍, 2 GB, 2 TB cloud storage ଭଳି ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର ସୁଯୋଗ। ଜିଓ ଅନଲିମିଟେଡ୍ 5G ଉପଭୋକ୍ତା ପାଇଁ ଜିଓ ଆପ୍ ମାଧ୍ୟମରେ ଅତି ସହଜରେ ଏହି ପ୍ଲାନ୍କୁ ସକ୍ରିୟ କରିପାରିବେ, ଯାହା ଶିକ୍ଷା ଓ ସୃଜନଶୀଳତାକୁ ବଢ଼ାଇବା ପାଇଁ ପରିବର୍ତ୍ତନକାରୀ ଏଆଇ କ୍ଷମତାର ତୁରନ୍ତ ଆକ୍ସନ୍ ନେଇପାରିବେ। ପଦକ୍ଷେପ ଡିଜିଟାଲ ଅପଲିଂ ଉପରେ ଜାତୀୟ ଶିକ୍ଷାନୀତିର ପ୍ରାଥମିକ ଅନୁରୂପ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଜିଓ ଏଆଇ କ୍ଲାସରୁମ୍ ସେସନର ଅଂଶ କରି ଜିଓ ଇନଷ୍ଟ୍ରୁମେଣ୍ଟ ଦକ୍ଷତା ପ୍ରଦାନ କରିପାରିବେ। ସେମାନଙ୍କ ଶିକ୍ଷାଗତ ବୃତ୍ତିଗତ ଅଭିବୃଦ୍ଧିକୁ ଆଗକୁ ଆଗକୁ ବଢ଼ିପାରିବ ବୋଲି କୁହାଯାଇଛି। ବ୍ୟାପକ 5G network ସହିତ ଅତ୍ୟାଧୁନିକ ଏଆଇ ପ୍ରଯୁକ୍ତିବିଦ୍ୟାକୁ ସମ୍ମିଳିତ କରି ଜିଓ ସମଗ୍ର ଓଡ଼ିଶା ଡିଜିଟାଲ ବୈଷମ୍ୟକୁ ଭବିଷ୍ୟତ ଡିଜିଟାଲ ଅର୍ଥନୀତିର ଅର୍ଥପୂର୍ଣ୍ଣ ଯୋଗଦାନ ପାଇଁ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରୁଛି। ପଦକ୍ଷେପ ଛାତ୍ରଛାତ୍ରୀମାନେ ଶକ୍ତିଶାଳୀ ଏଆଇ ଟୁଲ୍ସ ବିଶେଷଜ୍ଞଙ୍କ ସହାୟତାରେ ଏଆଇ ବ୍ୟବହାର ସହିତ ପରିଚୟ ହେବାରେ ସହାୟକ ହେଉଛି। ଏସ୍ବିଆଇ ଖାତା ଥିଲେ ସାବଧାନ, କଟିଯିବ ଟଙ୍କା, ଦିଅନ୍ତୁ ଧ୍ୟାନ। ଆପଣ ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାଇବାର ଅଭ୍ୟାସ ରହିଛି କି? ତେବେ ସାବଧାନ, ଆପଣଙ୍କୁ ଏ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ନିକଟରେ ଏସ୍ବିଆଇ ନିଜ ଏଟିଏମ୍ ଟ୍ରାଞ୍ଜାକ୍ସନ ସହିତ ଜଡ଼ିତ ବିଭିନ୍ନ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଥିପାଇଁ ଆପଣଙ୍କୁ ଆଗକୁ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟେଡ୍ ପାର କରିବା ପରେ ଅଧିକ ସେବା ନିଜକୁ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ। 2025 ମସିହା ଫେବୃଆରୀ ଓ ମଇ ମାସରୁ ଲାଗୁ ହେବାକୁ ଯାଉଥିବା ନିୟମ ଅନୁଯାୟୀ ଏଟିଏମ୍ ବ୍ୟବହାର ମହାଙ୍ଗା ପଡ଼ିବାକୁ ଯାଉଛି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆପଣଙ୍କୁ ଏ ବିଷୟରେ ସୂଚନା ଦେଉଛୁ ଯେ ଏହି ନିୟମ ଅଧୀନରେ ଏସ୍ବିଆଇ ନିଜର ସମସ୍ତ ଗ୍ରାହକଙ୍କୁ ପ୍ରତି ମାସ ନିଜର ଏଟିଏମ୍ ବ୍ୟବହାର ପାଇଁ 5 ଥର ଓ ଅନ୍ୟାନ୍ୟ ବ୍ୟାଙ୍କ ବ୍ୟବହାର ପାଇଁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ସେଟ୍ କରିଛି। ଯାହା ସିଧାସଳଖ ଉତ୍ତର ହେଉଛି, ଆପଣ ଗୋଟିଏ ମାସରେ ମୋଟ 15ଟି ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ସେହିଭଳି ଯଦି ଖାତାଧାରକ ନିଜ ଖାତାରେ ହାରାହାରି 1 ଲକ୍ଷରୁ ଅଧିକ କାରବାର କରନ୍ତି, ତେବେ ସେ ଦୁଇ ପ୍ରକାରର ଏଟିଏମ୍କୁ ଯେତେଥର କରିପାରିବେ, ସେତେଥର ବ୍ୟବହାର କରିପାରିବେ। ଯଦି ନିଜର ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟେଡ୍ ଠାରୁ ଅଧିକ କାରବାର କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଏସ୍ବିଆଇ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଉପରେ 15 ଟଙ୍କା ସହ ଜିଏସ୍ଟି ଲାଗୁ କରାଯିବ। ସେହିଭଳି ଅନ୍ୟ ବ୍ୟାଙ୍କ ଏଟିଏମ୍ର ଅତିରିକ୍ତ ବ୍ୟବହାର କଲେ 21 ଟଙ୍କା ସହ ଜିଏସ୍ଟି ଲାଗୁ ହେବ। ଏହାଛଡ଼ା ଆପଣ ଏସ୍ବିଆଇ ଏଟିଏମ୍ରେ ବ୍ୟାଙ୍କ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ସେବା ଉପଭୋଗ କରିଲେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ଘୋଷଣା କରିଛି। କିନ୍ତୁ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରେ ସେବାର ଲାଭ ଉଠାଇଲେ ଆପଣଙ୍କୁ ଅତିରିକ୍ତ 10 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ବ୍ୟାଙ୍କ ଖାତାରେ ରହିଥିବା କମ୍ ପରିମାଣ ରାଶି ଯୋଗୁଁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ ହୁଏ, ତେବେ ଆପଣଙ୍କ ଉପରେ 20 ଟଙ୍କା ସହ ଜିଏସ୍ଟି ଲାଗୁ ହେବ ବୋଲି କୁହାଯାଇଛି। ଆପଣଙ୍କୁ ଜଣାଇ ରଖୁଛୁ ଯେ ଚଳିତ ବର୍ଷ ମଇ 1 ତାରିଖରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫିସ୍ ବଢ଼ାଇବାକୁ ଆରବିଆଇ ନିଷ୍ପତ୍ତି ନେଇଥିଲା। ଏଣୁ ବର୍ତ୍ତମାନ ନିଜର ଫ୍ରି ଲିମିଟ୍ ଉପରେ ଗ୍ରାହକମାନଙ୍କ ଉପରେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ୁଛି। ତେଣୁ ଆପଣ ନିଜ ଫ୍ରି ଲିମିଟକୁ ଧ୍ୟାନ ରଖି ନିଜର କାରବାର ଜାରି ରଖନ୍ତୁ। ଅନାବଶ୍ୟକ କ୍ଷେତ୍ରରେ ବାରମ୍ବାର ନିଜ ଏଟିଏମ୍ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଏବେ ଡିଜିଟାଲ ବ୍ୟାଙ୍କିଂ ପ୍ରଶ୍ରୟ ଦେବା ପାଇଁ ଅଧିକ ନିଷ୍ପତ୍ତି କରାଯାଇଛି ବୋଲି ଏସ୍ବିଆଇ ସୂଚନା ଦେଇଛି। ତେଣୁ ଯଥାସମ୍ଭବ ଏଟିଏମ୍ କାରବାରକୁ ସୀମିତ କରି ଡିଜିଟାଲ ବ୍ୟାଙ୍କିଂ ଉପରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଆଜିର ସୁନା ଦର କେତେ ଅଛି? ସୁନା ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ହୋଇଛି ସୁନା ଦର, ରୂପାର ନୂଆ ଦର। ନଜର ପକାନ୍ତୁ ଆଜିର ପ୍ରମୁଖ ସହରରେ ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,19,110 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି ଗ୍ରାମ 1,29,940 ଟଙ୍କା ରହିଛି। ଗତକାଲି ଆର୍ଥିକ ସୁନା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜଧାନୀରେ 22 କ୍ୟାରେଟ ସୁନା ଦର ପ୍ରତି ଗ୍ରାମରେ 1,19,110 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 1,29,940 ଟଙ୍କା ରହିଛି। ଭୁବନେଶ୍ୱର ଅପେକ୍ଷା ଆଜି ଦର ସାମାନ୍ୟ ବଢ଼ିବାରେ ଦେଖିବାକୁ ମିଳିଛି। ବାଙ୍ଗାଲୋରରେ ଆଜି ମଧ୍ୟ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 1,19,110 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ରହିଛି 1,29,904 ଟଙ୍କା ଏବଂ ରୂପା ମୂଲ୍ୟ କିଲୋ ପ୍ରତି 1,86,900 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରୂପା ମୂଲ୍ୟ କିଲୋ ପ୍ରତି 1,95,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, କ'ଣ ପାଇଁ ଥାଇଲାଣ୍ଡର ରାଜାଙ୍କୁ କୁହାଯାଏ ରାମ? ଜାଣିଲେ ହେଇଯିବେ ଆଶ୍ଚର୍ଯ୍ୟ। ହିନ୍ଦୁ ଧର୍ମର ଭଗବାନ ରାମଙ୍କୁ ବିଷ୍ଣୁଙ୍କ ସପ୍ତମ ଅବତାର ଏବଂ ଜଣେ ଆଦର୍ଶ ରାଜା ଭାବରେ ପୂଜା କରାଯାଏ। ଆଉ ଖାସ୍ ଏଇଥିପାଇଁ ଭାରତରେ ରାମରାଜ୍ୟ ବୋଲି ଏକ ଲୋକକଥା ରହିଅଛି। ତେବେ ଭାରତ ବାହାରେ ଥିବା ରାଜ୍ୟ ରାମରାଜ୍ୟ ସଂଜ୍ଞା ଅଛି ବୋଲି ଆପଣ ଜାଣିଛନ୍ତି କି? ଆପଣଙ୍କୁ ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ଏହା ମଧ୍ୟ ସତ। ଦକ୍ଷିଣ ପୂର୍ବ ଏସିଆର ଛୋଟ ଦେଶ ଥାଇଲ୍ୟାଣ୍ଡରେ ଏହି ପ୍ରଥା ପ୍ରଚଳିତ ରହିଛି। ଆଉ ଖାସ୍ ଏଇଥିପାଇଁ ଏଠାକାର ଚକ୍ରୀ ରାଜବଂଶର ଥାଇ ରାଜାମାନେ ରାମଙ୍କ ଶକ୍ତି ଧାର୍ମିକତା ସହିତ ଆଧ୍ୟାତ୍ମିକ ଭାବରେ ଜଡ଼ିତ ବୋଲି ପ୍ରତିଫଳିତ କରିବା ପାଇଁ ରାମ ଉପାଧି ଗ୍ରହଣ କରିଛନ୍ତି। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଥାଇଲ୍ୟାଣ୍ଡର ସାଂସ୍କୃତିକ ପରିଚୟ ଭାରତୀୟ କାବ୍ୟ ରାମାୟଣ ଦ୍ୱାରା ଅନେକାଂଶରେ ପ୍ରଭାବିତ। ଥାଇଲ୍ୟାଣ୍ଡରେ ରାମାୟଣକୁ ସ୍ଥାନୀୟ ଭାବେ ରାମକିଏନ୍ ଭାବରେ ଜଣାଯାଏ। ଏହି ମହାକାବ୍ୟ ଥାଇ କଳା, ସାହିତ୍ୟ ଓ ରାଜକୀୟ ରାଜନୀତିକୁ ଅନେକାଂଶରେ ଆକାର ଦେଇଥାଏ, ଯାହାଫଳରେ ଇତିହାସ ଅନୁଯାୟୀ ଏହି ପରମ୍ପରା 1782 ମସିହାରେ ଚକ୍ରୀ ରାଜବଂଶର ପ୍ରତିଷ୍ଠାତା ରାମ ପ୍ରଥମ ଭାବରେ ଜଣାଶୁଣା ରାଜା ବୁଦ୍ଧ ଯଶୋଭା ଚୁଲାଲୋକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେ ରାମ ଥିବାଡି ଉପାଧି ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଶାସନ ଗାଦିରେ ବସୁଥିବା ପ୍ରତ୍ୟେକ ରାଜା ଏହି ପରମ୍ପରାକୁ ଜାରି ରଖିଛନ୍ତି। ଥାଇଲ୍ୟାଣ୍ଡର ପୂର୍ବତନ ରାଜଧାନୀ ଆୟୁତାୟା ଭାରତରେ ଭଗବାନ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ନାମରେ ନାମିତ ହୋଇଥିଲା। ଅଯୋଧ୍ୟା ସହିତ ଏହି ପ୍ରତୀକାତ୍ମକ ସଂଯୋଗ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଶହ ଶହ ବର୍ଷର ପୁରୁଣା ସାଂସ୍କୃତିକ ଆଦାନ ପ୍ରଦାନ ପ୍ରତିଫଳିତ ହୋଇଥାଏ। ଥାଇ ବିଶ୍ୱାସରେ ରାଜାଙ୍କୁ ପୃଥିବୀର ଈଶ୍ୱରଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଥାଇ ବିଶ୍ୱାସ ଅନୁଯାୟୀ ରାଜା ଭଗବାନ ବିଷ୍ଣୁଙ୍କ ଗୁଣର ଅଧିକାରୀ। ରାମଙ୍କ ଉପାଧି ରାଜାଙ୍କ ଆଧ୍ୟାତ୍ମିକ ପ୍ରତିଷ୍ଠାକୁ ଯଥେଷ୍ଟ ଦୃଢ଼ ଦେଇଥାଏ। ବିଂଶ ଶତାବ୍ଦୀରେ ରାଜା ରାଜିରାୟୋଧ ଇଂରାଜୀ ସଂଖ୍ୟା ପ୍ରଣାଳୀରେ ପ୍ରଚଳନ କରିଥିଲେ। ଏହାପରେ ସେ ନିଜ ପୂର୍ବଜମାନଙ୍କୁ ରାମ 1, ରାମ 5, ରାମ 3 ଭଳି ନାମରେ ନାମିତ କରିଥିଲେ, ଯାହାଦ୍ୱାରା ପାଶ୍ଚାତ୍ୟ ଦେଶର ସହିତ ଯୋଗାଯୋଗ ସହଜ ହୋଇଥିଲା। ଏହା ଫଳରେ ବିଦେଶୀମାନେ ପ୍ରତ୍ୟେକ ରାଜାଙ୍କୁ ଚିହ୍ନିବା ଏବଂ ମନେ ରଖିବା ସହଜ ହୋଇଥିଲା। ପରବର୍ତ୍ତୀ ଖବର, 44% ବଢ଼ିବ ଦରମା, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ସରକାରଙ୍କ ହାତରୁ ଯିବ ଅଧିକ ଟଙ୍କା। ଗତ 3 ନଭେମ୍ବର ତାରିଖରେ ସୂଚନା ଜାରି ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଘୋଷଣା କରିଥିଲେ। ବେତନ କମିଶନ ଘୋଷଣା ହେବାରେ କେନ୍ଦ୍ର କର୍ମଚାରୀ, ପେନ୍ସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଯାହାଫଳରେ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବେ ବୋଲି କୁହାଯାଇଛି। ଯାହାଫଳରେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ ସମସ୍ତ କର୍ମଚାରୀଙ୍କୁ ଏହା ଲାଭ ମିଳିବ। ଏପରିକି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ ଫାଇଦା ହେବ ବୋଲି କୁହାଯାଇଛି। ଅଷ୍ଟମ କମିଶନ କାର୍ଯ୍ୟ ସରିବା ପରେ 2027 ମେ ସୁଦ୍ଧା ରିପୋର୍ଟ ଦାଖଲ କରିବେ ବୋଲି କୁହାଯାଇଛି। ଆଉ ଏହା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା, ପେନ୍ସନ ଭୋଗୀଙ୍କ ଭତ୍ତା ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 65 ଲକ୍ଷ ପେନ୍ସନ ଭୋଗୀ ଉପକୃତ ହେବେ। ଦରମା ବଢ଼ିବା ସହିତ ପେନ୍ସନ ରାଶି ମଧ୍ୟ ବୃଦ୍ଧି ପାଇବ, ଯାହାକୁ କି ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ। ଫିଟମେଣ୍ଟ ଫ୍ୟାକ୍ଟରେ 2.86କୁ ବୃଦ୍ଧି ପାଏ, ତେବେ ଯାଇ କର୍ମଚାରୀ ଦରମା, ଯାହାକି ଅତି କମରେ 18,000 ଟଙ୍କା ଥିଲା, 51,480 ଟଙ୍କା ହେବ। ସେହିଭଳି ପେନ୍ସନ୍ ଟଙ୍କା ଅତି କମ୍ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହି ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା କର୍ମଚାରୀ ଅତି କମ୍ ଦରମା 51,480 ଟଙ୍କା ହେବ। ସେହିଭଳି ଜଣେ ଲୋୟର ଡିଭିଜନ କ୍ଲର୍କ ଦରମା 19,900 ଟଙ୍କାରୁ ବଢ଼ି 56,914 ଟଙ୍କା ହେବ। ସେହିପରି ଫିଟମେଣ୍ଟ ଫ୍ୟାକ୍ଟରେ 2.86କୁ ବଢ଼ିଲେ କନେଷ୍ଟବଳଙ୍କ ଦରମା 21,700 ଟଙ୍କାରୁ ବୃଦ୍ଧି ପାଇ 62,062 ଟଙ୍କା ହୋଇଯିବ। ସେହିଭଳି ଜୁନିୟର କ୍ଲର୍କ ଦରମା 25,500ରୁ 72,923 ଟଙ୍କା ହୋଇଯିବ। ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା 29,200ରୁ 83,512 ଟଙ୍କା ହୋଇଯିବ। ଏହାପରେ ସରକାରଙ୍କ ମୋଟ ଖର୍ଚ୍ଚ 9 ଲକ୍ଷ କୋଟି ଟଙ୍କା ପାର ହୋଇପାରେ ବୋଲି ଅନୁମାନ କରାଯାଉଛି। ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇ ଭିଡ଼ିଓ, ଆମର ନ୍ୟୁଜ୍ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ସମ୍ପୂର୍ଣ୍ଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରି ପ୍ରତିଦିନ ଭିଡ଼ିଓ ଦେଖିନିଅନ୍ତୁ। ଧନ୍ୟବାଦ।